ଏବେ ଆମେ ଆସିଛୁ ଗୋଟେ ଜିଅନ୍ତା ମାଛ ନେଇକି ଯିବୁ ଆମ ପୋଖରୀରୁ। ଆମର ବୋଉର କ'ଣ ଯାଇ ଦହି ମାଛ ଅନୁଗୁଳରେ ଯିବ। ଏବେ ଆମ ଟୋକାର ଫଟୋ ସୁଟ୍ ଚାଲିଛି। ଆସିକି ହେଲାଣି କେତେଟା? 6ଟା ବାଜିବ ପାଖାପାଖି। 3ଟା ବେଳୁ ଆରମ୍ଭ ହେଲାଣି, 3 ଘଣ୍ଟା ହେଲାଣି। High friends, Jay Jagannath, welcome to our channel. I hope ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଆଉ ଏକ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ଏବେ ଆଜି ହେଉଛି ବାହାଘର। ଆଉ ଏବେ ବାହାଘର ସକାଳୁ ଆମେ ଆସିଛୁ ମାଛ ପାଇଁ, କାରଣ ମଙ୍ଗନ ହାଣ୍ଡିରେ ରନ୍ଧା ହେବ ଘାଣ୍ଟ। ତ ମାନେ ଘାଣ୍ଟ ହୁଏ ଆମର, କାରଣ ବାହାଘର ଦିନ ମଙ୍ଗନ ବାହାଘର ଦିନ ହିଁ ସବୁକିଛି। ତ ଚାଲନ୍ତୁ ଯିବା, ମାଛ କିଣିବାକୁ ଆଇଛୁ। ଆମ ସାନଟୋକା ଆଗୁଆ ଅଲରେଡ଼ି ପଳେଇ ଆସିଛି। ତ ଯିବା, ମାଛ ନେଇକରି ଗଲେ ସବୁ ଦେଲେ ବଛା ବଛି ହେଇକରି ସବୁ ଆରମ୍ଭ ହେବ ଜିନିଷ। ତ ଚାଲନ୍ତୁ। ସକାଳୁ ସକାଳୁ ଆଜି ବୁଧବାର ଅଛି, ଆମ ମାଛ ମାର୍କେଟ ପୁରା ଗହଳି। ତ ଏବେ ମାଛ ପାଖରେ ସେ ଅଲରେଡ଼ି କହିଦେଇକି ଯାଇଛି ଗ୍ରସରୀ ପାଖକୁ ଚାଲନ୍ତୁ। ଗ୍ରସରୀଟା ଆକ୍ଚୁଆଲି ମେନ୍, କାରଣ ଗ୍ରସରୀର ବହୁତ ଗୁଡ଼ିଏ ଆଇଟମ୍। ସିଏ ମାଛ ଯିଏ ସେ ଆମର ସେ ଗାଁର, ତ ସେ କାଟିକି ରଖିଥିବେ, ଖାଲି ଆସିକିରି ଆମେ ତାକୁ ନେଇକିରି ଗାଡ଼ିରେ ଯିବୁ। 15 କିଲୋ ଜଳଙ୍ଗ ଯିବ ଆଉ ଚିଙ୍ଗୁଡ଼ି ଫିଙ୍ଗୁଡ଼ି ଯିବ। ରୋଷେଇଆ ଯେଉଁ ଚିଠା ହିସାବରେ 100 ଲୋକଙ୍କ ପାଇଁ ଆଜି ମହୁର ହେବ ଖରାବେଳେ। ତ ଚାଲନ୍ତୁ ଯାଇକିରି ଗ୍ରସରୀ ତକ ନେବା, ଗ୍ରସରୀ ତକ ନେଇକି ଦେଇଦେବା, ପରିବା ବି ନେଇକି ଦେଇଦେବା। ପରିବା ପତ୍ର ମେନ୍ କଟାକଟି ଆମ ଘର ଲୋକ କରିବେ, କାରଣ ରୋଷେଇଆ ଯେଉଁ ଆଜି ଜଣେ ହିଁ ଆସୁଛି। ଆଜି ଏତେ ବାହାଘର, 29 ତାରିଖ ବାହାଘର ମାନେ ପୁରା ଅସମ୍ଭାଳ ବାହାଘର, ତ ତାଙ୍କ ପାଇଁ ରୋଷେଇଆ ହିଁ ଆଭେଲେବୁଲ୍ ନାହାନ୍ତି। ଚାଲନ୍ତୁ ଯିବା, ଯାଇକି ଆଗ ଗ୍ରସରୀ ଆଉ ପରିବା ନେଇ ଘରେ ଦେଇଦେବା। ହଁ, କ'ଣ ହେଲା ତମର? ଫାଇନାଲ ହେଲା ନାହିଁ? ନିଗମ କଥା କାହିଁ ପଡ଼ିଛି? ନିଗମ ତ ଯୋଉ ଭଳିଆ ଚିତା କାଟିଛି ଆମର ଜିନିଷ ସବୁ। ଏଇଟା ଖାଲି କାଲି ଯାଇନଥିଲା ନୁହଁ? ଆଜି ପାଇଁ ରୋଷେଇ ପାଇଁ।
ଆଉ ଗ୍ଲାସ୍ ରହିବ, ଗ୍ଲାସ୍ ଭାଇ, ଗ୍ଲାସ୍ କେତେ ନ?
କୋଉ ଗ୍ଲାସ୍? ୟୁଜ୍ ଆଣ୍ଡ ଥ୍ରୋ ଆଜି ପାଇଁ ନା ବାହାଘର?
ଟୋଟାଲି।
ଗ୍ଲାସ୍ କ'ଣ?
ଥଣ୍ଡା ପିଇବେନି।
ହଁ।
ଲଙ୍କାଗୁଣ୍ଡ 100, ଫୁଟଣ 100, ଡାଲଚିନି ଗୁଣ୍ଡ 100, ଗରମ ମସଲା 100, ଧନିଆ ଗୁଣ୍ଡ 100, ଜିରା ଗୁଣ୍ଡ 100, କାଞ୍ଚି ଲଙ୍କା 100, ମିଟ୍ ମସଲା 100।
ତୁ ଯିବୁନି କି ଲକ୍ଷ୍ମୀଧର? ଯିବୁ ନା ବରଯାତ୍ରୀ ଆଜି ବା? ସଉଦା ଗଲାଣି, ଇଏ ଜାଣିନି ଭଲ କୋଉଠି ବାହାଘର। ନିମାପଡ଼ାରି। ହଁ, ଦୋକାନ ବନ୍ଦ କରି। କାର୍ଡଟା କ'ଣ ତମ ଦୋକାନରେ ଖାଲି ଏକୁଟିଆ ସୁକାନ୍ତ ସାହୁ ଦିଆହେଇଛି ନା କ'ଣ? ତେମେ ଯିବେନି?
ଆଉ ଯୋଉ
ସାମାନେ, ଏବେ ମୁଁ ଯାଉଛି ଗାଧେଇ ପାଧେଇକିରି ଆମର ଗ୍ରାମ ଦେବତୀଙ୍କର ପୂଜା ପାଇଁ ସବୁ ଜିନିଷ ନେଇକିରି ଯାଉଛି, ଶାଢ଼ୀ ଫାଢ଼ୀ ନେଇକି ଯାଉଛି। ମାଆଙ୍କର ଆଗ ଗାଧୁଆ ପାଧୁଆ ହେଇସାରିଲେ ଯାଇକି ଯାହା ଶୁଭ କାର୍ଯ୍ୟ ଘରେ ହେବ। ତ କାରଣ ଆଉ ଘରୁ ଆଉ କେହି ନେବେନି, କାରଣ ଜେଜେଙ୍କର ସୁଧ ଘରେ ସମସ୍ତେ ବେଳିକି ଆଇଥିଲେ। ତ ଯାହା ଲୁଇ ମୁଁ ମାନେ ବାହାର ଲୋକ ହିଁ ଯାହା କରିବେ, ଯେଉଁମାନେ ବେଳିକା ବେଳିକା ହେଇନାହାନ୍ତି। ତ ଚାଲନ୍ତୁ ଯିବା, ଯାଇକି ଦେଇଦେବା ପୂଜା ସବୁ ଜିନିଷ ଦେଇଦେବା। ତାପରେ ଧୀରେ ଧୀରେ ଏବେ ସବୁ କୁଣିଆ ସବୁ ଆସିକି ପହଞ୍ଚିବେ। ତ ଆପଣମାନଙ୍କୁ ମୁଁ ଦେଖୁଛି ଆଉ କ'ଣ ହେଉଛି। ଆଉ ଆଜି ପାଗଟା ଭଲ ଅଛି, କାଲି ଟିକେ ଟିକେ ବର୍ଷା ହେଉଥିଲା, ବଟ୍ ଆଜି ପବନ ତ ମାନେ ଏତେ ଜୋରେ ପବନ ହେଉଛି ଯେ କାଲି ଗୋଟେ ଗଛ ଭାଙ୍ଗି ଯାଇଥିଲା। ତ ଦେଖାଯାଉ କ'ଣ ହେଉଛି ଆଜି ରାତିକି, କେମିତିଆ ପାଗ ଦେଉଛି। କାଲି ସନ୍ଧ୍ୟାବେଳକୁ ବର୍ଷା ଝିପଝିପି ହେଇ ପକଉଥିଲା, ଆଜି ସେମିତି କିଛି ବି ନ ହଉ, ଟିକେ ଭଲ ପାଗ ଏମିତି ରହୁ, ରହିଲେ ସବୁ ଜିନିଷ ଭଲରେ ଭଲରେ ହେଇଯିବ। ଏବେ ଏଠି ସବୁ ରୋଷେଇବାସ ଚାଲିଛି ମଙ୍ଗନ ପାଇଁ, ଘାଣ୍ଟ ଫାଣ୍ଟ। ଗୁଡୁ, ଏ ଗୁଡୁ, ଆଲେ ଏଇଟା କିଏ ଆମ କଣ୍ଢେଇ, ପରି କଣ୍ଢେଇଟା? ଏ ଆଉ ଇଏ କଣ୍ଢେଇଙ୍କର ପ୍ରଡକ୍ସନ। ସୁନ୍ଦର ଦେଖାଯାଉଛ ମାମା ତମେ। ଏବେ ଆମେ ଆସିଛୁ ଗୋଟେ ଜିଅନ୍ତା ମାଛ ନେଇକି ଯିବୁ ଆମ ପୋଖରୀରୁ। ଆମର ବୋଉର କ'ଣ ଯାଇ ଦହି ମାଛ ଅନୁଗୁଳରେ ଯିବ।
ଆମ ଟୋକା ସାଙ୍ଗରେ।
ମାଛ ଧରିକି ପଳେଇବେ। ତୁ ତ ଗୋଟେ ଭାକୁର ଭଳିଆ ଆଣିଛୁ, ତତେ ଦେଇ ଦେଇଥାନ୍ତେ।
ଗୋଟିଏ ଗୋଟିଏ ପଡ଼ିଗଲେ ହେଇଯିବ ଆଉ। ସିଏ ଅଇନା ଟିକେ ଖରା ଯୋଉ ହଉଛି, ଯାହା ପଡୁ, ରୂପଚାନ୍ଦି ପଡୁ, ସୁନା ପଡୁ, ଯାହା ପଡୁଛି ପଡୁ, ଗୋଟିଏ ଗୋଟିଏ ପଡ଼ିଯାଉ। ସେପଟୁ ପକେଇଲେ ହବ ମତେ ଲାଗୁଛି, ସେପଟେ ଛାଇ ଅଛି ଆମର। ଖାଲି ତୁ ଅଲେକ୍ଷଣା ଆଇଛୁ ବୋଲି ଦେଖ, ମାଛ ପଡୁନାହାନ୍ତି ହେଲା। ଏ ତାକୁ ଦେଖିକିରି ମାଛ ଡରିକିରି ପଳେଇଲେ।
ତୋଫାନ ଯେତେବେଳେ ଯାଇ ଜାଲ ଧରିକି ତାର କିଛି ପଡେ।
ହଁ, ସେ ଭାଜ ମହୁର ସାଙ୍ଗରେ ଖିଆ ହବ କେରାଣ୍ଡି ଦିଟା। ଏଡେ ଏଡେ କେରାଣ୍ଡି ନୁହଁ, ଏଗୁରା କଣ ଛାଡ଼ିଛ ତମେ? ଏ ମନକୁ ହେଇନ୍ତି। ହଁ, କେନାଲ ପାଣିର କେରାଣ୍ଡି ପଇନ୍ତି ଠିକ। ଆମର ମାଛ ଧରାର ପ୍ରଥମ ପର୍ଯ୍ୟାୟ ବିଫଳ, ଏବେ ସେକେଣ୍ଡ ପର୍ଯ୍ୟାୟ। ଆମେ ସେପଟେ ପକେଇବା ଚାଲ।
ବିଫଳ କାହିଁକି? ଯୋଉ ମାଛ ଥିଲା ସେ ମାଛ
ନା, ବିଫଳ ମାନେ ଆମେ ଯୋଉଟା ଖୋଜୁଥିଲେ ନା, ଇଏ ସିନା ଭଜା ମାଛ ହେଇଗଲା। ମୁଁ ଭାବୁଥିଲି ଯେ କହିଥାନ୍ତି ଏଇଟା ଭଜା ମାଛ, ଇଏ ଆଣି ମହୁରରେ ଖାଇବା, ଇଏ ହେଇଗଲା ମହୁରରେ ଖାଇବାକୁ ମାଛ। ଇଏ ଖାଲି କଣ କରିବ, ଖାଲି ଛଣା ହେଇକି ପାପଡ଼ ଭଳିଆ ଖିଆ ହବ। ଆମ ୱାର୍ଡ ମେମ୍ବର ନିଜେ ଠିଆ ହେଇନ୍ତି, ହେଲେ ମାଛ ପଡୁନାହାନ୍ତି। କଣ ତମ ଆସିକି କିଛି କାମ ନାହିଁ।
ଆମେ ଡରିକିରି ମାଛ ଗୁରା ପଡିବେ ଗୋଟେ ଦିଟା।
ସେଇ ଗୋଟେ ସ୍ପେଶାଲ ରିକ୍ୱେଷ୍ଟ କରି ଆମେ ଡକେଇଲୁ। ନିଜେ ଜ୍ୱାଇଁ ଆସିକିରି ମାଛ ଧରନ୍ତି ଶ୍ୱଶୁର ଘରକୁ ଯିବ ବୋଲି, ହେଲେ ଜମା ପଡୁନି। କେରାଣ୍ଡି ଶୁଭ ମାଛ। ହଁ, କେରାଣ୍ଡିଟା ଶୁଭ ମାଛ। ସିଏ ଯଦି ନ ମିଳିଲା, ଏଇ କେରାଣ୍ଡି ପଠେଇଦବା। ଆଉ କଣ କରିବୁ? ଆଉ କଣ ତୋ ପାଇଁ ମାଛ ଜନ୍ମ ହବ ନା କଣ? ପଟେ ପଡୁଛି ଜାଲ, ବୋଧେ ପଡିଛି ଗୋଟେ ବିରାଟ ମାଛ।
ସେ ଯୋଉ ସୂତା ନୁହଁ।
ସେ ବଡ ଜାଲ। ଆମ କଥା ମାନେ
ସବୁଠୁ ଲଗେଇ ପୋଖରୀରେ ପଶିଲେ ମାଛ ଗଦା ହେଇଯାଉଛି।
ଖାଲି କେରାଣ୍ଡି ଗୁରା ପଡନ୍ତି, ଗୋଟିଏ ବଡ ମାଛ ପଡିଗଲା ଆମେ ପଳାନ୍ତୁ।
ପୋଖରୀରେ ମାଛ ଛଡ଼ା ହେଇନି।
ଏ ହେ।
ଏଇଟା ଫଟିଗଲା ବା। ହଁ, ଏଇ ଗୋଟା ଗଲେ ନା ମାଛ ହଉଛି।
ଏ ହୋ।
ଆରେ ସବୁ ଫଟେଇ ନିଅନ୍ତି ହେଲା। ଅଛି ଅଛି, ମାଛ ଅଛି।
ଅଛି। ଆଉ ହଉ ତ ସାଙ୍ଗମାନେ, ଏବେ ଆମେ ଚେଷ୍ଟା କରୁଥିଲୁ ରୋହି ଭାକୁର ଧରିବା ପାଇଁ, ହେଲେ ଆମେ ହାରିଗଲୁ।
ଆମେ କେରାଣ୍ଡି ଧରିକି
କେରାଣ୍ଡି ଧରିକି ଯାଉଛୁ ଆଉ ଗୋଟେ ପୋଖରୀକି ଆମର ଗାଁର। ଏଇଟା ଆମର ମଶାଣି ପୋଖରୀ। ଆଉ ଏବେ ଆମେ ଯାଉଛୁ ଆମର ସ୍ମୃତି ପାଖକୁ। ସେଠି ଗୋଟେ ପୋଖରୀ ଅଛି, ସେଠି ରୂପଚାନ୍ଦି ଛଡ଼ା ହେଇଛି, ତ ସେଠୁ ଧରିବା। ତ ଇଏ ମାନେ ଆଜି ବେଳା ଏମିତି ଖରାପ, ମାନେ ଦିଟା ଏଇନା ଭାକୁର ପଇଲା, ସେ ଡେଇଁକିରି ପଳେଇଲେ। ଚାଲ, ଏପଟେ ଦେଖନ୍ତୁ ବତକ, ଆମର ବତକ ବି ଅଛନ୍ତି।
କୁକୁଡ଼ା ବି ଏପଟେ ଅଛନ୍ତି।
ଟୋକାଟା କିନ୍ତୁ ୱାର୍ଡ ମେମ୍ବର ହେଲା ପରେ କିନ୍ତୁ ଗାଁରେ ଗୋଟେ ଗୋଟେ କାମ କରୁଛି। ହଁ, ଇଏ ଗୋଟେ କୁକୁଡ଼ା ରଖିଛି ଯେ ହେଲେ ଉଷୁମେଇ ପାରୁନାହାନ୍ତି।
ଏଇ ଛୁଆ ଅଛନ୍ତି।
ଆରେ ଛୁଆ ଗୋଟେ କରିଛି।
ବଡ ପକେଇଲେ।
ପଡ଼ିଥ ମତେ ଲାଗୁଛି। ରହିଗଲା, ରହିଗଲା। ଆଉ କଣ ଏଇ ଅଲକ୍ଷଣାକୁ କହିନା କହିଲୁ ଏଇନା ବାଲ୍ଟି ଧରିବା କଥା, ସେ ଯାଇକି ସେ ଗୋଟେ ଲୋକ ଅଛି। ତୁ ଜାନା, ତୁ ଜାନା, ତୁ ଜାନା ବେ, ତୁ ଜାନା, ର, ତୁ ଜାନା, ନାକା ଯାଉ। ଏ ଧରା ପଡିଯାଇଛି। ଏ କୋଉ ପଟେ ଯିବୁ? ପଡିଛି ରୋହି ନା ଭାକୁରଟା ବୋଧେ। ଓହୋ, ଛୋଟ ହେଲେ ସାଙ୍ଗେ ସାଙ୍ଗେ ତାକୁ ନେଇକି ରହିନା ପୁରୀ।
ବସିବୁ କୁଆଡ଼େ?
ଚାଲ, ସାଙ୍ଗେ ସାଙ୍ଗେ ପଳେଇ। ଏବେ ଆମର ଭାଇନା ଘାଣ୍ଟ ରୋଷେଇ ଚଲେଇଛନ୍ତି। ଆଉ ଭାଇନା, କିଛି ସମୟ ଲାଗିବ? 12ଟା ତ ବାଜିଲା, ଗୋଟାଏ ଭିତରେ ହେଇଯିବ ଆଉ ନୁହଁ?
ଗୋଟେ ଭିତରେ ମାଲ ରେଡ଼ି ସାର୍।
ହଁ। ଆଉ ଏଠି ଦେଖନ୍ତୁ, ମାଛ ପୁରା ରେଡ଼ି, ଚିଙ୍ଗୁଡ଼ି ରେଡ଼ି, ଭଜା ହେଇକି ଖାଲି ବାଡ଼ିଆ ହବ ତା ଦେହରେ।
ଫୁଟିଲେ ପରିବାଟା ଖାଲି ସିଝିଲେ ପଡ଼ିଲା ଆଉ।
ପଇଲା ଆଉ। ଆମର ଆପଣଙ୍କର ଲୋକ ଆସିଥିଲେ, କରିଥିଲେ ସୁଧ ଘରକୁ। ଓ ଘାଣ୍ଟ ଖାଇ ପୁରା ହଜିଗଲେ ଲୋକ ଖାଇକି ବାରପତ୍ରରେ। ହଁ, ହେଇଥିଲା ଅଲଗା ପ୍ରକାର ଘାଣ୍ଟ। ସେ କଣ୍ଟିଆ ପଡ଼ିଥିଲା, 35 କିଲୋ କଣ୍ଟିଆ ପଡ଼ିକି। ହଁ, ଇଏ ତ ପୁରା ଇଏ ରେଡ଼ି ମାଛ। ହଁ, ତ ସାମାନେ ଏବେ ହାଣ୍ଡି ମଙ୍ଗୁଳିଆ ହବ। ସବୁ ଜିନିଷପତ୍ର ଆମ ବେଦି ପାଖରେ ଆସିକିରି ରେଡ଼ି ହେଇଯାଇଛି।
ତାପରେ ମଙ୍ଗନ ହାଣ୍ଡି ରୋଷେଇ କରିବେ ନା?
ତମେ ରୋଷେଇ କରିବ? ଗୋଟେ ଭାଉଜ ହେଇଛ ବୋଲି। ହୁଁ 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 ହୁଁ।
ବାଜା ବାଲାଙ୍କୁ ନାଗା କୁହ ଟିକେ ଆସୁ ବାଜା।
ଆଉ ଏପଟେ ଆମର ଏବେ ଭାଇନା ପୁରା ରେଡ଼ି ଘାଣ୍ଟଟା ଗୋଟେ କରିଦେଇଛନ୍ତି।
ଆଉ କାହିଁ କରିବା?
ଇଏ ଆପରେ ଆଉ ମରା ହବନି କିଛି?
କଣ ମରା? ମରା ସରିଲାଣି ନା?
ସଇଲାଣି। ବାସ୍ନା ସେ କମ୍ପିଲା ଆଉ।
ମରା।
ବାସ୍ ବାସ୍, ମାଛ ଦେଖିଲୁ ନୁହଁ, ପୁରା ମାଛମୟ ହେଇଗଲା।
14 କିଲୋ, 2 କିଲୋ, 16 କିଲୋ ମାଛ, 13 କିଲୋ, 15 କିଲୋ ମାଛ ପଡୁଛି ଏତିକିରେ।
ହଁ।
13 କିଲୋ ନୁହଁ ନା, 14 କିଲୋ ମାଛ।
ଜଣଙ୍କ କେତେ?
14 କିଲୋ।
14, ଚୁଙ୍ଗୁଡ଼ି 2।
ଚୁଙ୍ଗୁଡ଼ି 2.5।
2.5।
16 କିଲୋ 500 ହେଲାଣି। ଆଉ ଏ ଭାଉଜ ମୋର ହଉଛି ଅରିଜିନାଲ ଭାଉଜ। ଇଏ ମତେ ମୋ ବାହାଘର କରିଥିଲେ, ଏବେ ମୋ ଭାଇ ବାହାଘରେ ଇଏ ଗୋଟେ ଭାଉଜ ପଳେଇ ଯାଇଛି। ହଁ, ତିନି ଯା ହବ ଆଉ। ତିନି କଟ କଟ ମରଣ ନିକଟ, ତମେ କେହି କାହା ପାଖରେ ରହିପାରିବନି। ସେମିତି ହେଲେ ବି ସିଏ ପାରାଦୀପ, ତମେ ସାଉଦି, ଆଉ ସିଏ ତ ଏଇଠି। ଆଉ 10 ମିନିଟ୍।
ହଁ, ସେ ତ 10 ମିନିଟ୍ ମୁଁ କଣ କରିବି? ସିଏ ତ ଆଉଛି ମତେ ଯିଏ।
ସାମାନେ ଏବେ ଆମେ ଅପେକ୍ଷା କରିଛୁ, ବାଜାବାଲା ଆମର ଗୋଟେ ଯେ ଡହରା ଏପର୍ଯ୍ୟନ୍ତ ଆସିବାର ନାହିଁ। ସମସ୍ତେ ଠିଆ ହେଇକି ଅନୁକୂଳ ହବ ବୋଲି ଏପର୍ଯ୍ୟନ୍ତ କେହି ଆସିବାର ନାହିଁ। ଭାଉଜ, ବାଜାବାଲା ଆସନ୍ତି, ବଜାଉନ। ତେମେ ବଜାଅ, ମୁଁ ଶଙ୍ଖ ଫୁଙ୍କିବି, ଆମେ ଅନୁକୂଳ ଆରମ୍ଭ କରିଦେବା, ତାପରେ ଯିବା ଦିଅ ମଙ୍ଗୁଳିବାକୁ। ହଁ, ଆଉ ମୋ ଶଳା ଆଇଲା। ମୋ ଶଳା ଆଜି ଯୋଉ ଚୁଟିଟା ବାଳଟା କାଟିଛି, ଗୋଟେ ବାଳ ଭଳିଆ ଦେଖାଯାଉଛି। ସେ ଦେଖୁନୁ କାଟିଛି, ପୁଣି ଆଜି କାଟିଛି। ଦିନେ 2 ଦିନ ଆଗରୁ କାଟିଥିଲେ ଗୋଟେ ଭଲ ଦେଖା ହେଇଥାନ୍ତା। 4 ମାସ ହେଲା ଚୁଟି ରଖିଛି, ଆଜି କାଟିବ ବୋଲି।
ସମସ୍ତେ 4 ଦିନ ଆଗରୁ କାଟିଛ, ସିଏ ଆଜି କାଟିଲା, ସିଏ ଗୋଟେ ତାର ଗୋଟେ ଇଏ।
ହଁ ବା, ଛକି ଦେଲାଟି। ନାଇଁ।
ନହେଲେ PhD।
ହଁ, ତାଙ୍କ
ଠିଆ ହେବେ।
ଲୁଣ, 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 ଲୁଣ। ସାମାନେ ଏବେ ବସିକି ଆମେ ସମସ୍ତେ ଖାଉଛୁ, ଦାଦା ଆଉ ମୋ ଭାଇ, ଏପଟେ ଭାଇ, ସେପଟେ ଭାଇମାନେ ସବୁ ପରସୁଛନ୍ତି। ଆଉ ସକାଳେ ଯେଉଁ ଆମେ କେରାଣ୍ଡି ମାଛ ଧରିକି ଆଣିଥିଲେ, ସେଇଟାକୁ ପୁରା ଡେଲି ଆମ ରୋଷେଇଆଙ୍କୁ ତାକୁ କହିଲି ଛାଣି ଦିଅ, ସେ ତାକୁ ଭାଜିକିରି ସବୁ ଫିଟେଇ ଦେଇଛନ୍ତି। ଘାଣ୍ଟଟା ବଢ଼ିଆ ହେଇଛି, ମସଲା ବି। ଚାଲନ୍ତୁ ଖାଇବା। କେମିତି କେମିତି? ନାଚୁନ। ଓଇ, ନାଚ। ଏବେ ଦିଅ ମଙ୍ଗଳା ପାଇଁ ବାହାରିବେ ସମସ୍ତେ, ରେଡ଼ି ହେଇଗଲେଣି। ବାରିକେଣି କହୁଛି ମତେ ନେଇକି ଛାଡ଼ି ଦେଇକି ଆସ, ତାକୁ ଯିବି ପୁଣି ଛାଡ଼ିବାକୁ। ଓଲୋ, କୋଉଠି ବାଜିଲା? ହଁ, ସେଟା ବେଶୀ ଦୁଷ୍ଟ ହେଲେ ଆଉ ଗୋଟେ ଆଣିବା। ବାହାର ଭାଉଜ, ଚାଲ ଯିବା ବା ଦିଅ ମଙ୍ଗଳା। ଆରେ ଇଏ ଭାଉଜ। ତମେ ଯିବନି? ଭାଉଜ ଯିବେନି? ଚାଲୁନ, ଚାଲିକି ଚାଲୁନ। ଏବେ ବାହାରିଲେ ଦିଅ ମଙ୍ଗଳା ପାଇଁ। ଏବେ ଆମ ଟୋକାର ଫଟୋ ସୁଟ୍ ଚାଲିଛି। ଆସିକି ହେଲାଣି କେତେଟା? 6ଟା ବାଜିବ ପାଖାପାଖି। 3ଟା ବେଳୁ ଆରମ୍ଭ ହେଲାଣି, 3 ଘଣ୍ଟା ହେଲାଣି। ଆଉଟପୁଟ୍ ଆସିଲେ ଦେଖିବେ ଆଉ କେମିତି କ'ଣ ହେଇଛି ଆଉ। ହଁ, ବାସ୍, ଦେ, ଚାପି ଦେ।
Ready, 1, 2, 3, spray. ସେପଟେ ସେଇଠି ଆଉ ଗୋଟେ ସ୍ପ୍ରେ କର, ଏଇଠି ଗୋଟେ ଆଉ ଗୋଟେ ସ୍ପ୍ରେ କରିବ, ଏଇଠି ଯେମିତି ବାଜିବ, ବୁଝିଲ? ଏମିତି, ହଁ।
ବଜେଇଲୁ।
Just hold, okay. 1, 2, 3, spray. ଆଉ ଥରେ ସେଇଠି, ଓକେ।
ଭାବି।
ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି, ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି।